ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଉ ବହୁତ ଇଜିଲି ବି ଆପଣ ୟାକୁ ବନେଇ ପାରିବେ। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ଆଉ ଭିତରଟା ବି ମୁଁ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ହେଇଯାଇଛି। ତାକୁ ଆରାମସେ ସସ୍ ବା ଚଟଣି ସହିତ ଆରାମସେ ଗୋଳେଇକି ଖାଇପାରିବେ।
ଏଇଟା ସୁଜିର ଗୋଟେ ରେସିପି, ତା ସହିତ ତିନିଟା ଚଟଣି ରହିଛି ଆଉ ଏଇଟା ବହୁତ ଇଜିଲି ଆପଣମାନେ ବନେଇ ପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ତା'ର ପ୍ରୋସେସ୍, ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଜାଣିପାରିବେ। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପିଟେ ଆଉ ବ୍ରେକଫାଷ୍ଟ ରେସିପି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ଏଇ ସୁଜିରେ ମୁଁ ହାଫ୍ କପ୍ ଦହି ଆଡ଼୍ କରିବି। ଦେଖନ୍ତୁ, ଏମିତିକା ଧୀରେ ଧୀରେ କରିକି ୟାକୁ ଭଲସେ ଫେଣ୍ଟି ନେବା। ତାପରେ ଯଦି ପାଣି ଦରକାର ହେବ ଦେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ୟାକୁ ଗୋଳେଇ ନେଇଛି, ଟିକେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି। ୟାକୁ ଏବେ ଆମେ 30 ଟୁ 40 ମିନିଟ୍ସ ପର୍ଯ୍ୟନ୍ତ ଏମିତି କଭର୍ କରିକି ରେଷ୍ଟ ପାଇଁ ରଖିଦେବା, ଯଦ୍ୱାରା କି ସୁଜିଟା ଆମର ନରମ ହେଇଯିବ ଆଉ ଫୁଲି ବି ଯିବ। ଏଇଠି ଦେଖନ୍ତୁ, ଗୋଟେ ଚଟଣି ବନେଇବା ପାଇଁ ମୁଁ ଅଳ୍ପ କିଛି ପୁଦିନା ପତ୍ର, ଧନିଆ ପତ୍ର, ନଡ଼ିଆ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ୟାକୁ ପ୍ରଥମେ ବ୍ଲେଣ୍ଡ କରିଦେବା ଗ୍ରୀନ୍ ଚଟଣି ପାଇଁ। ଦେଖନ୍ତୁ, ଏଇଠି ଗ୍ରୀନ୍ ଚଟଣି କେତେ ବଢ଼ିଆ ସେ ପ୍ରିପେୟାର ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ହ୍ୱାଇଟ୍ ଚଟଣି ପାଇଁ ଯେଉଁ ବାଦାମ ଆଉ ବୁଟ ଡାଲିକୁ ମୁଁ ଭାଜି ନେଇଥିଲି, ଟିକେ ସେଥିରେ ମୁଁ ଲୁଣ ଆଡ଼୍ କରିଛି ଆଉ ଇଏ ଲଙ୍କା ଭାଜିକି ରଖିଥିଲି ଆଉ ପୋଦିନା ପତ୍ର। ୟାକୁ ଆମେ ହ୍ୱାଇଟ୍ ଚଟଣି ପାଇଁ ଟିକେ ବାଟିଦେବା। ଚଟଣିରେ ତଡ଼କା ଦେବା ପାଇଁ ମୁଁ ଏଠି ଟିକେ ତେଲ ନେଇଯାଇଛି 1 ଟି ସ୍ପୁନ୍। ସେଥିରେ ଟିକେ ସୋରିଷ ଆଡ଼୍ କରିଦେଇଛି। ସେଥିରେ ଆଉ ଟିକେ ଶୁଖିଲା ଲଙ୍କା ଆଡ଼୍ କରିବା। ଦେଖନ୍ତୁ, ଏଠି ଆଉ ଟିକେ ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଏବେ ଏଇଟା ଆଡ଼୍ କରିଦେବା।
କଡ଼େଇରେ ମୋର ତେଲ ଗରମ ହେଇଗଲାଣି। ମୁଁ ଟିକେ ସୋରିଷ ସେଥିରେ ଫୁଟେଇ ନେଇଛି। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ବିନ୍ସ, ଆପଣ ଗାଜର ଚାହିଁଲେ ବି ନେଇପାରିବେ, ଟମାଟୋ, ଏସବୁ ଲଙ୍କା ଏସବୁ ମୁଁ ଆଡ଼୍ କରିଦେଇକି ଟିକେ ଫ୍ରାଏ କରିନେବା ୟାକୁ। ଦେଖନ୍ତୁ, କ୍ୟାପ୍ସିକମ୍, ବିନ୍ସ, ଟମାଟୋ, ପିଆଜ ଏସବୁକୁ ଟିକେ ଆଗେ ଡିପ୍ ଫ୍ରାଏ କରିଦେବା। 5-7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ସୁଜି କେତେ ବଢ଼ିଆ ଫୁଲି ଯାଇଛି ଆଉ ନରମ ବି ହେଇଗଲାଣି। ତ ଏବେ ଆମେ ଏଥିରେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ, ଧନିଆ ମୁଁ ଆଡ଼୍ କରିକି ୟାକୁ ଭଲସେ ଟିକେ ଗୋଳେଇ ଦେବା। ଏଠି ପରିବା ବି ହେଇଗଲାଣି, 5 ମିନିଟ୍ ହେଇଗଲାଣି ମୋର। ମୁଁ ଫ୍ଲେମ୍ ଅଫ୍ କରିକି ଏ ପରିବାକୁ ଆଡ଼୍ କରିଦେବି ସେ ସୁଜିରେ। ଆପଣ ଏଇଟା ଡାଇରେକ୍ଟ ବି ଏମିତି କଞ୍ଚା ଆଡ଼୍ କରିକି ବି ନେଇପାରିବେ। ତ ମୁଁ ଟିକେ ଆଉ ଭଲ ଲାଗିବା ପାଇଁ ଅଳ୍ପ ତେଲ ନେଇକି ତାକୁ ଟିକେ ଫ୍ରାଏ କରିଦେଇଛି। ଟିକେ ଗୋଳେଇ ଦେବା ଭଲସେ ପରିବାକୁ ସୁଜି ସହିତ। ଦେଖନ୍ତୁ, ବେଟର ପ୍ରିପେୟାର ହେଇଗଲା। ଏବେ ଆମେ ହାଫ୍ ଟି ସ୍ପୁନ୍ ଇନୋ ଆଡ଼୍ କରିବି ମୁଁ, ଟିକେ ସଫ୍ଟ ପାଇଁ ଆଉ ସ୍ପଞ୍ଜି ହେବା ପାଇଁ। ବେଶୀ ଆଡ଼୍ କରିବେନି, ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା। ଏବେ ଆମେ ବନେଇବା ସୁଜିରେ ଗୋଟେ ହେଲ୍ଦି ହେଇଗଲା। ଏବେ ବନେଇବା ପାଇଁ ଦେଖନ୍ତୁ, ମୁଁ ଏମିତିଆ ଗୋଟେ ମଡ଼ଟେ ନେଇଛି, ଯେଉଁ ଏଇଟାରେ ହିଁ ଆମେ ବନେଇବା। ମୁଁ ଟିକେ ଟିକେ ଅଏଲ୍ ଦେଇକି ତାକୁ ଭଲସେ ଗ୍ରୀସ୍ କରିଦେବା, କାହିଁକିନା ଏଇଟା ଛୋଟ ଛୋଟ ହିଁ ହୁଏ। ଫ୍ଲେମ୍ ଅନ୍ କରିଦେଇଛି ଆଉ ଏଇଟା ସବୁବେଳେ ଆପଣ ଲୋ ମିଡ଼ିୟମରେ ହିଁ କରିବେ। ଲୋ ଫ୍ଲେମ୍ରେ ଫାଷ୍ଟ ରଖିବା, ତାପରେ ବେଟର୍ ଏଇଥିରେ ସବୁ ଆଡ଼୍ କରିବା। ଗୋଟେ ଟି ସ୍ପୁନ୍, 1 ଟି ସ୍ପୁନ୍ ଆଡ଼୍ କରିବା, କାହିଁକିନା ଏଇଟା ଟିକେ ଫୁଲିଯିବ। ଦେଖନ୍ତୁ, ଏଇଟା ପୁରା କଭର୍ ହେଇଗଲା। ଉପରେ ଟିକେ ଟିକେ ଆମେ ଏମିତି ତେଲ ଯେଉଁ ଥିଲା ଏମିତି ଟିକେ ଟିକେ ମାରିକି ତାକୁ ଏବେ ଆମେ କଭର୍ କରିଦେବା। ଦେଖିବା କେମିତି ହେଇଛି। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଏମିତି ସ୍ପୁନରେ ନହେଲେ ଛୁରୀରେ ଏମିତି ଓଲଟେଇ ଦେବା। ଟିକେ ଏଇଠି ଆମେ ତେଲ ଲଗେଇଦେବା, କାହିଁକିନା ଏଇଟା ଆର ସାଇଡ଼କୁ ପଳେଇବ, ତ ଟିକେ ଭଲ ହେଇଯିବ। ଦରକାର ନାହିଁ, ସେଇ ଯେଉଁ ଲାଗିଥିବ ସେଇ ତେଲ ଟିକେ ଲଗାନ୍ତୁ। ଏମିତିଆ ଓଲଟେଇ ଦେବା। ଦେଖନ୍ତୁ, ସବୁ ଓଲଟେଇ ନେଇଛି ଆଉ ଏଇଠି ଗୋଟେ ରହିଗଲା।
ଆଉ ଟିକେ ଟିକେ ଅଏଲ୍ ଆମେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ହେଇଗଲାଣି, ଆମେ ଏବେ ବାହାର କରିଦେବା। ଏବେ ଏହାକୁ ସର୍ଭ କରିଦେବା। ଏମିତି ଟିକେ ଗୋଳେଇ ଦେବା। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ଆଉ ଭିତରଟା ବି ମୁଁ ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ହେଇଯାଇଛି। ତାକୁ ଆରାମସେ ସସ୍ ବା ଚଟଣି ସହିତ ଆରାମସେ ଗୋଳେଇକି ଖାଇପାରିବେ। ତ ଏଇଠି ତ ଆମର ଗୋଟେ ସୁଜିରେ healthy recipe, healthy breakfast prepare ହେଇଗଲା। କେତେ ବଢ଼ିଆ ଟେଷ୍ଟି ହେଇଛି, ତା ସହିତ 2ଟା ଚଟଣି ଆଉ ଟମାଟୋ ସସ୍। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।